ଆଉ ପୁଣି ଥରେ ବିଜେଡିରେ ସାମିଲ ହୋଇ ଓଡ଼ିଶାର ସେବା କରିବି। ତେବେ ନବୀନଙ୍କ ନେତୃତ୍ୱରେ ମୋତେ ସେବା କରିବାର ସୁଯୋଗ ମିଳିଛି। ତେବେ ଇଏ ଥିଲା ପ୍ରତିକ୍ରିୟା ନବୀନ ପଟ୍ଟନାୟକ ଆଉ ସୁଜାତା କାର୍ତ୍ତିକେୟନଙ୍କର। ତେବେ ଯୋଉ ଚର୍ଚ୍ଚା ଲଗାତାର ଅନେକ ଦିନ ହେଲାଣି ଲାଗି ରହିଥିଲା, ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ସୁଜାତା କାର୍ତ୍ତିକେୟନ। ତେବେ ଆଜି ଶଙ୍ଖ ଭବନରେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସୁଜାତା କାର୍ତ୍ତିକେୟନ ବିଜେଡିରେ ଯୋଗ ଦେଇଛନ୍ତି। ଆଉ ବିଜେଡିରେ ଯୋଗ ଦେବା ପରେ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ମଧ୍ୟ ବଡ଼ ଘୋଷଣା କରାଯାଇଛି ଏବଂ କହିଛନ୍ତି ଯେ ନବୀନ ପଟ୍ଟନାୟକ ଯେ ସୁଜାତା କାର୍ତ୍ତିକେୟନଙ୍କୁ ମୁଁ ସ୍ୱାଗତ କରୁଛି। ସାଧାରଣ କାର୍ଯ୍ୟକର୍ତ୍ତା ଭାବରେ ସୁଜାତା ବିଜେଡିରେ ସାମିଲ ହୋଇଛନ୍ତି ଆଉ ଆଗାମୀ ନିର୍ବାଚନରେ ଦଳ ମୋ ନେତୃତ୍ୱରେ ହିଁ ନିର୍ବାଚନ ଲଢ଼ିବ। ସେପଟେ ସୁଜାତା କାର୍ତ୍ତିକେୟନ ବିଜେଡିରେ ସାମିଲ ହେବା ପରେ ତାଙ୍କର ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି ଏବଂ ପ୍ରଥମେ ବିଜେଡିରେ ଯୋଗ ଦେବା ପରେ ସେ ଖୁସି ବ୍ୟକ୍ତ କରିଛନ୍ତି ଏବଂ କହିଛନ୍ତି ଯେ ପୂର୍ବରୁ 24 ବର୍ଷ ଧରି ସେ ଓଡ଼ିଶାବାସୀଙ୍କ ପାଇଁ କାମ କରୁଥିଲେ ଆଉ ବିଜେଡିରେ ସାମିଲ ହେବା ପରେ ପୁଣି ଥରେ ଓଡ଼ିଶାବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ କାମ କରିବା ପାଇଁ ସେ ସୁଯୋଗ ପାଇଛନ୍ତି ଆଉ ଏ ସୁଯୋଗ ସେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କରିବେ। ଏବଂ ଏଥିସହିତ ଏକଥା ବି କହିଛନ୍ତି, ବିଜେଡିର ନେତା ଆଉ ଅଗଣିତ କର୍ମୀଙ୍କ ଆଶୀର୍ବାଦରେ ସେ ଆଜି ବିଜେଡିରେ ଯୋଗ ଦେଇଛନ୍ତି ଆଉ ଏଥିପାଇଁ ସେ ବେଶ ଖୁସି ଅଛନ୍ତି। ଆଉ ପରବର୍ତ୍ତୀ ସମୟରେ ଏକ ସାଧାରଣ କାର୍ଯ୍ୟକର୍ତ୍ତା ଭାବରେ, ଅର୍ଥାତ୍ ବିଜେଡିର ସାଧାରଣ କର୍ମୀ ଭାବରେ ସେ ରାଜ୍ୟବାସୀଙ୍କ ପାଇଁ କାମ କରିବେ, ବିଜୁ ଜନତା ଦଳ ପାଇଁ କାମ କରିବେ ବୋଲି ନିଜର ବଡ଼ ପ୍ରତିକ୍ରିୟା ରଖିଛନ୍ତି। ତେବେ ନବୀନ ପଟ୍ଟନାୟକ ମଧ୍ୟ ଏ ବାବଦରେ, ଅର୍ଥାତ୍ ସୁଜାତା କାର୍ତ୍ତିକେୟନଙ୍କର ଯୋଗ ଦେବା ପରେ ନବୀନ ପଟ୍ଟନାୟକ ବି ବଡ଼ ଘୋଷଣା କରିଛନ୍ତି ଏବଂ ପ୍ରଥମେ ସୁଜାତା କାର୍ତ୍ତିକେୟନଙ୍କୁ ଦଳକୁ ସ୍ୱାଗତ କରିଛନ୍ତି ଏବଂ କହିଛନ୍ତି ଯେ ଦଳକୁ ସୁଜାତା କାର୍ତ୍ତିକେୟନଙ୍କୁ ମୁଁ ସ୍ୱାଗତ କରୁଛି, ସେ ସାଧାରଣ କାର୍ଯ୍ୟକର୍ତ୍ତା ଭାବରେ ଯୋଗ ଦେଇଛନ୍ତି ଆଉ ଆଗାମୀ ନିର୍ବାଚନରେ ମୋ ନେତୃତ୍ୱରେ ହିଁ ଦଳ ଲଢ଼ିବ ବୋଲି ସେ ସ୍ପଷ୍ଟ କରିଛନ୍ତି ଏବଂ ଏକଥାକୁ ସେ ଦୋହରାଇଛନ୍ତି ମଧ୍ୟ ଯେ ମୋରି ନେତୃତ୍ୱରେ ହିଁ ବିଜୁ ଜନତା ଦଳ ଆଗାମୀ ନିର୍ବାଚନରେ ମଇଦାନକୁ ଓହ୍ଲାଇବ।
I would like to welcome Srimati Sujata Raut to the Biju Janata Dal. She will be joining as a simple member of the party. You know that she has been an IAS officer and has held several important positions in that office, including her last position, which was to look after many, many women in her state. I'm sure that as time passes and she gets used to her new position, she will learn to help people, particularly women. I would like to repeat again for the information of the media and all other people that of course I will be leading the Biju Janata Dal in the next elections. I want to make that very clear. Thank you.
ତେବେ ଶୁଣୁଥିଲେ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ତେବେ ବିଜେଡିରେ ଯୋଗ ଦେବା ପରେ ସୁଜାତା କାର୍ତ୍ତିକେୟନ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ ଓଡ଼ିଶାବାସୀଙ୍କ ପାଇଁ କାମ କରିବି, ଦୀର୍ଘ 24 ବର୍ଷ ହେଲା ଓଡ଼ିଶାବାସୀଙ୍କ ପାଇଁ ସେବା କରୁଥିଲି ଆଉ ପୁଣି ଥରେ ବିଜେଡିରେ ସାମିଲ ହୋଇ ଓଡ଼ିଶାର ସେବା କରିବି, ନବୀନଙ୍କ ନେତୃତ୍ୱରେ ମୋତେ ସେବା କରିବାର ସୁଯୋଗ ମିଳିଛି ବୋଲି ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି ସୁଜାତା କାର୍ତ୍ତିକେୟନ।
ଦୀର୍ଘ 24 ବର୍ଷ ଧରିକି ମୋତେ ସୁଯୋଗ ମିଳିଥିଲା ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ। ଆଜି ବିଜୁ ଜନତା ଦଳରେ ସାମିଲ ହେଇ ମୋତେ ସେଇ ସୁଯୋଗ ତାଙ୍କ ନେତୃତ୍ୱରେ ଓଡ଼ିଶା ମାଟିର ସେବା କରିବା ପାଇଁ ପୁଣି ଥରେ ମିଳିଛି। ପ୍ରଭୁ ଜଗନ୍ନାଥଙ୍କର କୃପା ଏବଂ ଦଳର ନେତୃବୃନ୍ଦ ଓ ଲକ୍ଷ ଲକ୍ଷ କର୍ମୀଙ୍କର ଆଶୀର୍ବାଦରେ ମୁଁ ଓଡ଼ିଶାବାସୀଙ୍କ ପାଇଁ ନିଷ୍ଠା ଓ ସମର୍ପଣ ସହିତ କାମ କରିବି। ଧନ୍ୟବାଦ।
ସୁଜାତା କାର୍ତ୍ତିକେୟନଙ୍କର ପ୍ରଥମ ପ୍ରତିକ୍ରିୟା, ଅର୍ଥାତ୍ ବିଜେଡିରେ ସାମିଲ ହେବା ପରେ ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି ସୁଜାତା କାର୍ତ୍ତିକେୟନ ଏବଂ କହୁଥିଲେ ଯେ ଅଗଣିତ ବିଜେଡି।
ମୁଁ ଆଜି ଜଏନ୍।